ଦୀପାବଳିରେ ଭିଜିବ ଓଡ଼ିଶା। ବାତ୍ୟାକୁ ନେଇ ଭୟରେ ଓଡ଼ିଶା, କାରଣ ଏଥର ବାତ୍ୟା ନେଇପାରେ ମହାବାତ୍ୟାର ରୂପ। ବର୍ତ୍ତମାନ ଯାହାକି ବଡ଼ ଖବର ଆସିଛି ଭାରତୀୟ ପାଣିପାଗ ତରଫରୁ, ଯାହାକି ଆକଳନ କରାଯାଇଛି, ଓଡ଼ିଶାରେ ବାତ୍ୟା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ଓଡ଼ିଶାକୁ ବାତ୍ୟା ସମ୍ଭାବନା ଘେରି ରହିଛି। ଯଦି ଓଡ଼ିଶାରେ ବାତ୍ୟା ହୁଏ, ପବନର ବେଗ କେତେ କ'ଣ ରହିବ, ବାତ୍ୟାର ପ୍ରଭାବରେ କେଉଁ ସବୁ ଜିଲ୍ଲାର ଲୋକ ଅଧିକ କ୍ଷତିଗ୍ରସ୍ତ ହେବେ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଜାଣିବା। ଘୂର୍ଣ୍ଣିବଳୟ ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି ହେବାର, ଏହାରି ପ୍ରଭାବରେ ରାଜ୍ୟର ପ୍ରାୟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ କ'ଣ ରହିଛି ଅପଡେଟ୍ ଜାଣିବା। ଅନ୍ୟପକ୍ଷେ ପାଣିପାଗ ବିଜ୍ଞାନୀ ପଶୁପାଳକ ଆକଳନ କରିଛନ୍ତି ଯେ ଓଡ଼ିଶାକୁ ଛୋଟ ବାତ୍ୟା ହିଟ୍ କରିପାରେ, ଯାହାକି ପବନର ବେଗ ମଧ୍ୟ ଅଧିକା ରହିବ ଏବଂ ଏହି ସମୟରେ ଖୁବ୍ ଜୋରରେ ମଧ୍ୟ ବର୍ଷା ହୋଇପାରେ। ଚାଲନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ଗଠନ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟକୁ ପୁଣି ଏକ ବାତ୍ୟା ଭୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆସୁଛି ବା ବଢ଼ୁଛି ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। 23 କିମ୍ବା 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଅବପାତରେ ପରିଣତ ହେବା ପରେ ହିଁ ଆକଳନ କରିହେବ କ'ଣ ହେବାର ବାତ୍ୟାର ଗତିପଥ। ଆଇଏମ୍ଡିର ଆକଳନ କହୁଛି, ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ତୀବ୍ରତା ବଢ଼ୁଛି। ତେଣୁ ଏହା କାଲି ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ 23 କିମ୍ବା 24 ସକାଳୁ ଏହା ବାତ୍ୟାରେ ପରିଣତ ହୋଇପାରେ। ପ୍ରଭାବରେ 23 ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ସମୁଦ୍ର ଶାନ୍ତ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ 22 ତାରିଖକୁ ସମୁଦ୍ରକୁ ଯିବା ବାରଣ କରାଯାଇଛି।